ଜିତୁଙ୍କ ପାଇଁ ଚିଠି ଲେଖିଲେ ନବୀନ, ମାନବିକତାକୁ ପରିହାସ। ବ୍ୟାଙ୍କିଂ ବ୍ୟବସ୍ଥାର ଚରମ ଅବହେଳା ନେଇ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ବିରୋଧୀ ଦଳ ନେତା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଚିଠି ଲେଖିଛନ୍ତି। କେନ୍ଦୁଝର ଜିଲ୍ଲାରେ ଯେଉଁ ଅତ୍ୟନ୍ତ ଅମାନବୀୟ ଘଟଣା ଘଟିଛି, ସେ ନେଇ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଗଭୀର ଦୁଃଖ ପ୍ରକାଶ କରିବା ସହ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଜରୁରୀ ପତ୍ର ଲେଖିଛନ୍ତି। ନବୀନ ଅତ୍ୟନ୍ତ କ୍ଷୋଭର ସହ ଗତ ଏପ୍ରିଲ 27 ତାରିଖରେ କେନ୍ଦୁଝର ଜିଲ୍ଲା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ମଲ୍ଲିପୋଷି ଶାଖାରେ ଘଟିଥିବା ଗୋଟେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା ବିଷୟରେ ଅବଗତ କରାଇଛନ୍ତି। ଜଣେ ଆଦିବାସୀ ବ୍ୟକ୍ତି ଜିତୁ ମୁଣ୍ଡାଙ୍କୁ ନିଜ ଭଉଣୀଙ୍କ ମୃତ୍ୟୁର ପ୍ରମାଣ ଦେବା ପାଇଁ ଶ୍ମଶାନରୁ ତାଙ୍କର କଙ୍କାଳ ଖୋଳି ବ୍ୟାଙ୍କକୁ ଆଣିବାକୁ ପଡ଼ିଥିଲା। ନିଜର ପ୍ରାପ୍ୟ ଟଙ୍କା ଉଠାଇବା ପାଇଁ ବ୍ୟାଙ୍କ କର୍ତ୍ତୃପକ୍ଷ ତାଙ୍କୁ ଏଭଳି ଚରମ ପଦକ୍ଷେପ ନେବାକୁ ବାଧ୍ୟ କରିଥିଲେ। ଜିତୁ ମୁଣ୍ଡା ବାରମ୍ବାର ବ୍ୟାଙ୍କକୁ ଦୌଡ଼ି ମଧ୍ୟ କୌଣସି ସହଯୋଗ କିମ୍ବା ସଠିକ୍ ସୂଚନା ପାଇନଥିଲେ। ଅଧିକାରୀଙ୍କ ସହାନୁଭୂତିହୀନ ମନୋଭାବ ଯୋଗୁଁ ଜଣେ ନିରୀହ ମଣିଷ ଏଭଳି ଅମାନବୀୟ କାର୍ଯ୍ୟ କରିବାକୁ ବାଧ୍ୟ ହୋଇଥିଲା। ଏହି ଘଟଣା ପରେ ବ୍ୟାଙ୍କ କର୍ତ୍ତୃପକ୍ଷ ଆରବିଆଇ ନିୟମର ଦ୍ୱାହି ଦେଇ ନିଜକୁ ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ। ନବୀନ ଏହାକୁ ଅମାନବୀୟ ଯୁକ୍ତି ବୋଲି କହିବା ସହ ନିୟମ ନାଁରେ ମଣିଷକୁ, ଲୋକଙ୍କୁ ହଇରାଣ କରାଯାଉଥିବା ଅଭିଯୋଗ କରିଛନ୍ତି। ଗଣତନ୍ତ୍ରରେ ନିୟମ ନାଗରିକଙ୍କୁ ସଶକ୍ତ କରିବା ପାଇଁ ଉଦ୍ଦିଷ୍ଟ, ଅପମାନିତ କରିବା ପାଇଁ ନୁହେଁ। ବ୍ୟାଙ୍କ ଅଧିକାରୀମାନେ ଜନସାଧାରଣଙ୍କ ସେବା କରିବା ପରିବର୍ତ୍ତେ ସେମାନଙ୍କୁ ଶୋଷଣ କରୁଛନ୍ତି ବୋଲି ସେ ଏଥିରେ ଦର୍ଶାଇଛନ୍ତି। ଏ ଲଜ୍ଜାଜନକ ଘଟଣା କେବଳ ଓଡ଼ିଶାରେ ନୁହେଁ, ବରଂ ବିଶ୍ୱସ୍ତରରେ ଚର୍ଚ୍ଚାର ବିଷୟ ହୋଇଛି। ବିବିସି, ଦ ନ୍ୟୁୟର୍କ ପୋଷ୍ଟ ଭଳି ବିଦେଶୀ ଗଣମାଧ୍ୟମରେ ଏହା ପ୍ରକାଶ ପାଇବା ଦ୍ୱାରା ଦେଶର ଭାବମୂର୍ତ୍ତି କ୍ଷୁଣ୍ଣ ହୋଇଛି ବୋଲି ନବୀନ ଲେଖିଛନ୍ତି। ନବୀନ ପଟ୍ଟନାୟକ ଅର୍ଥମନ୍ତ୍ରୀଙ୍କୁ ଏହି ଘଟଣାରେ ଦାୟୀ ଅଧିକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ କରିବାକୁ ଅନୁରୋଧ କରିଛନ୍ତି। ବିଶେଷ କରି ଦୁର୍ଗମ ଆଦିବାସୀ ଅଞ୍ଚଳରେ ବ୍ୟାଙ୍କିଂ ସେବାକୁ ସମ୍ବେଦନଶୀଳ ଏବଂ ନାଗରିକ କୈନ୍ଦ୍ରିକ କରିବାକୁ ସେ ପରାମର୍ଶ ଦେଇଛନ୍ତି। ଏହି ପତ୍ର ମାଧ୍ୟମରେ ନବୀନ ବ୍ୟାଙ୍କିଂ ବ୍ୟବସ୍ଥାରେ ମାନବିକତା ଏବଂ ସମ୍ବେଦନଶୀଳତାର ଆବଶ୍ୟକତା ଉପରେ ଜୋର ଦେଇଛନ୍ତି। ସେପଟେ ଏ ସମ୍ପର୍କରେ ମଧ୍ୟ ଆମେ ଜାଣିଛେ କିଭଳି ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯାଇଛି। ରାଜସ୍ୱ ମନ୍ତ୍ରୀ ମଧ୍ୟ ଏ ସମ୍ପର୍କରେ ସ୍ପଷ୍ଟ ପ୍ରତିକ୍ରିୟା ରଖିଛନ୍ତି ଯେ ବ୍ୟାଙ୍କ ଅଧିକାରୀ ଯେଉଁମାନେ ଏଠି ସମ୍ବେଦନହୀନତା ଦେଖାଇଛନ୍ତି, ସେମାନଙ୍କର ଯଦି ଭୁଲ ବାହାରେ ତାହେଲେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ଯେହେତୁ ଗୋଟେ ବ୍ୟାଙ୍କିଂ ବ୍ୟବସ୍ଥା ରହିଛି, ତେଣୁ ଟିକେ ସେ ବାବଦରେ ସମୟ ଲାଗିବ। ଏବଂ ସେପଟେ ଆମେ ଦେଖୁଛେ ଯେ ବ୍ୟାଙ୍କିଂ ୟୁନିୟନ ମଧ୍ୟ ସେଠି ସଜବାଜ ହେଉଛି ଏ ପ୍ରକାର ଘଟଣାର ପ୍ରତିବାଦ କରିବା ଲାଗି। ଆମେ ଆଲୋଚନା କରିବା ଏ ସମ୍ପର୍କରେ। ଆମ ସହିତ କଳିଙ୍ଗ ଟିଭି ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଯେଉଁଭଳି ପ୍ରସଙ୍ଗଟି ଆମେ ଦେଖୁଛେ, ଯାହା ନବୀନ ପଟ୍ଟନାୟକ ବି ଲେଖିଛନ୍ତି ଯେ କେବଳ ଓଡ଼ିଶା ନୁହେଁ, ତାର ପ୍ରତିଫଳନ ବିଶ୍ୱସ୍ତରରେ ଦେଖିବାକୁ ମିଳିଛି, କିଭଳି ଭାବରେ ଓଡ଼ିଶା ଅପମାନିତ ହୋଇଛି ଏ ପ୍ରକାରର ଘଟଣା ଦ୍ୱାରା। ଏ ପ୍ରକାରର ଘଟଣା ଆଦୌ ଗ୍ରହଣୀୟ ନୁହେଁ। ଜଣଙ୍କର ମାନେ ଭଉଣୀର କଙ୍କାଳକୁ ଭାଇ ଧରି ବ୍ୟାଙ୍କକୁ ପ୍ରମାଣ ସ୍ୱରୂପ ନେବା ପାଇଁ ଯିବା, ଇଏ ନିଶ୍ଚିତ ଭାବରେ ସରକାରଙ୍କ ପକ୍ଷରୁ ମଧ୍ୟ ୟାକୁ ନିନ୍ଦା କରାଯାଇଛି, ମନ୍ତ୍ରୀମାନେ ମଧ୍ୟ ୟାକୁ ନିନ୍ଦା କରିଛନ୍ତି, କାର୍ଯ୍ୟାନୁଷ୍ଠାନ ବି କରିବା କଥା କୁହାଯାଇଛି। ସେପଟେ ଆରଡିସି ତଦନ୍ତ ମଧ୍ୟ କରୁଛନ୍ତି। ଆରଡିସି ତଦନ୍ତରେ ମଧ୍ୟ ଗତକାଲି ଆମେ ଦେଖିଥିଲେ କିଭଳି ଭାବରେ ଆରଡିସି ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି। ସେପଟେ ଯେଉଁ ପ୍ରଶାସନିକ ବ୍ୟବସ୍ଥା, ତାକୁ ମଧ୍ୟ କାଠଗଡ଼ାକୁ ଟାଣିଛନ୍ତି। ତେଣୁ ଏ ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ ଯେଉଁଠି ଆମେ ଦେଖୁଛେ ଯେ ବ୍ୟାଙ୍କିଂ ଯେଉଁ ବ୍ୟାଙ୍କର କର୍ତ୍ତୃପକ୍ଷ ରହିଛନ୍ତି ବା ସେଠି ଯେଉଁ ବ୍ୟାଙ୍କିଂ ୟୁନିୟନ ରହିଛି, ସେ ମଧ୍ୟ ସଜବାଜ ହେଉଛନ୍ତି ଯେ କିଭଳି ଭାବରେ ଏ ପ୍ରକାରର ଘଟଣାରେ ତାଙ୍କର କିଛି ଭୂମିକା ନାହିଁ, ଆରବିଆଇ ଗାଇଡ଼ଲାଇନ୍ କଥାଟି ବ୍ୟାଙ୍କ କର୍ତ୍ତୃପକ୍ଷ ଦେଖାଇଛନ୍ତି। ସେଠି ସ୍ପଷ୍ଟତାର ସହିତ ଅନ୍ତତଃ ଯେଉଁ ସମ୍ବେଦନଶୀଳତା ପ୍ରସଙ୍ଗଟି ଆସୁଛି, ଯାହା ନବୀନ ଉଠେଇଛନ୍ତି, ସେଇଟିକୁ ଇନକ୍ଲୁଡ୍ କରିବା ପାଇଁ ଜୋର ଦିଆଯାଇଛି କି ଯେଉଁ ଆଧାରରେ ଅର୍ଥମନ୍ତ୍ରୀଙ୍କୁ ନବୀନ ପଟ୍ଟନାୟକ ପତ୍ର ଲେଖିଛନ୍ତି?
ଦେଖନ୍ତୁ, କେନ୍ଦୁଝର ଜିତୁ ମୁଣ୍ଡାଙ୍କ ଘଟଣା ପ୍ରସଙ୍ଗ ଏଇଟା ଓଡ଼ିଶା କି ଭାରତ ଦେଶ ଭିତରେ ଚର୍ଚ୍ଚାରେ ସୀମିତ ନାହିଁ, ସାରା ବିଶ୍ୱରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କିନ୍ତୁ କଥା ଉଠୁଛି, ଇଏ ଯେଉଁ ଘଟଣା ଘଟିଲା, କଙ୍କାଳ ଆସିଲା ବ୍ୟାଙ୍କକୁ, ଭାଇ ଭଉଣୀର ମୃତ କଙ୍କାଳକୁ ଆଣିକି ବ୍ୟାଙ୍କରେ ପହଞ୍ଚିଲା ତାର ହକ୍ ପାଇବା ପାଇଁ, ତାର ପ୍ରାପ୍ୟ ଟଙ୍କା ଉଠେଇବା ପାଇଁ। ଏଥିପାଇଁ କାହାର ରେସ୍ପନ୍ସିବୁଲ୍ ଅଛି ନା ନାହିଁ, କାହାର ଉତ୍ତରଦାୟିତ୍ୱ ଅଛି ନା ନାହିଁ, ଯେଉଁ କଥାକୁ ଆଜି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଚିଠି ଲେଖିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ନିର୍ମଳା ସୀତାରମଣଙ୍କୁ, ଯେ ସେଥିରେ ଦର୍ଶାଇଛନ୍ତି ଯେ ମାନବୀୟ ବ୍ୟବହାର କେମିତି ରହିବା ଦରକାର, ଗୋଟେ ସମ୍ବେଦନଶୀଳତା କେମିତି ଦେଖେଇବା ଦରକାର, ସେଇଟା ଏ କ୍ଷେତ୍ରରେ ପରିଲକ୍ଷିତ ହେଲା ନାହିଁ।
ଯେଉଁଥିପାଇଁ ଏଭଳି ଏକ ଅଭାବନୀୟ ଘଟିଲା ଆଉ ସାରା ଦେଶର ଭାବମୂର୍ତ୍ତି ଆଜି ମଳିନ ପଡ଼ିଛି, ସାରା ବିଶ୍ୱରେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ଯେଉଁଥିପାଇଁ ବିରୋଧୀ ଦଳ ନେତା ରଖିଛନ୍ତି ସେ ଚିଠି ଯେଉଁ ଲେଖିଛନ୍ତି, ସେଥିରେ ଉଲ୍ଲେଖ କରିଛନ୍ତି ଗୋଟେ ରେସ୍ପନ୍ସିବିଲିଟି ଫିକ୍ସ କରାଯାଉ ଆଉ ଯେଉଁମାନେ ଏଥିରେ ଦାୟୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଆଉ ଗୋଟେ ମେସେଜ ଯାଉ ଯେ ଏଇଭଳିଆ ସ୍ଥିତିରେ ଯେଉଁମାନେ କାମ କରୁଛନ୍ତି, ସେ ସରକାରୀ ଅଧିକାରୀ ହୁଅନ୍ତୁ, ବ୍ୟାଙ୍କ ଅଧିକାରୀ ହୁଅନ୍ତୁ, ଯେ ଯେଉଁ ମାନବୀୟ ବ୍ୟବହାର କେମିତି ରହିବା ଦରକାର ତାହା ମଧ୍ୟ ଗୋଟେ ମେସେଜ ଆକାରରେ ଯିବା ଦରକାର, ଏକଥା ଉଲ୍ଲେଖ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ।
ମାନେ ମଣିଷ ପଣିଆ ବିଲକୁଲ ଏଇ ଯେଉଁ ପ୍ରସଙ୍ଗରେ ଆମେ ଦେଖୁଛେ ରହିଲା ନାହିଁ, ଯେଉଁଥିପାଇଁ ଆମେ ଦେଖୁଛେ ଯେ ବିଭିନ୍ନ ସମୟରେ ପ୍ରତିକ୍ରିୟା ଆସୁଛି, ବ୍ୟାଙ୍କ କର୍ତ୍ତୃପକ୍ଷ, ବ୍ୟାଙ୍କ ଅଧିକାରୀଙ୍କ ଆଡ଼କୁ ଅଙ୍ଗୁଳି ଉଠୁଛି। ସ୍ୱାଭାବିକ କଥା, ଯେତେବେଳେ ଏଇ କଥାଟି ଏଇଥିପାଇଁ ଉଠିଛି, ମାନେ ସାଧାରଣ ଲୋକ ଯିଏ ବି ଯାଉନା କାହିଁକି, ଅନେକ ସମୟରେ ବ୍ୟାଙ୍କିଂ ବ୍ୟବସ୍ଥାରେ ଯେଉଁଭଳି ଭାବରେ ସଂସ୍କାର ଆସିବା କଥାଟି କୁହାଯାଇଥାଏ, ସେ ପ୍ରକାର ପ୍ରତିଫଳନ ଗ୍ରାଉଣ୍ଡ ଲେଭେଲରେ ବୋଧହୁଏ ହୁଏ ନାହିଁ। ସେଇଥିପାଇଁ ଅନେକ ଲୋକ ମଧ୍ୟ ହଇରାଣ ହୁଅନ୍ତି, ବାରମ୍ବାର ବ୍ୟାଙ୍କକୁ ଦୌଡ଼ିବାକୁ ପଡ଼େ। ଏ ପ୍ରକାର ଘଟଣା ଯଦିଓ ଏବେ କମିଛି, କିନ୍ତୁ ବିଶେଷ କରି ଯେଉଁ ପ୍ରସଙ୍ଗଟି ନବୀନ ଉଠେଇଛନ୍ତି, ଆଦିବାସୀ ବହୁଳ ଅଞ୍ଚଳରେ ସେଠି ବ୍ୟାଙ୍କ ଆଉ ଗ୍ରାମୀଣ ଅଞ୍ଚଳରେ ବ୍ୟାଙ୍କିଂ ବ୍ୟବସ୍ଥା କିଭଳି ମାନେ ପିପୁଲ ଫ୍ରେଣ୍ଡଲି ହେଇପାରିବ, ତା ଉପରେ ଗୁରୁତ୍ୱାରୋପ କରିବାର ଆବଶ୍ୟକତା ରହିଛି। ଆଉ ସେଇ ଆଧାର ଇଏ ଗୋଟେ ବୃହତ୍ତର ପରିବର୍ତ୍ତନର କଥା ରହୁଛି, ଯେଉଁଠି କେନ୍ଦ୍ର ଅର୍ଥମନ୍ତ୍ରୀଙ୍କର ଭୂମିକା ନିଶ୍ଚିତ ଭାବରେ ରହିଛି। ସେ କଥାଟିକୁ ଜଣାଇବା ପାଇଁ ନବୀନ ଏ ପ୍ରସଙ୍ଗଟିକୁ ଉତ୍ଥାପନ କରିଛନ୍ତି।
ଦେଖନ୍ତୁ, ଏଠି ଗୋଟେ କଥା କହି ରଖିବାକୁ ଚାହିଁବି, ଏଠି ବ୍ୟାଙ୍କ ଲୋନ୍ ଦେଉନଥିଲା ଯେ ବ୍ୟାଙ୍କ ଲୋନ୍ ଦେଲା ବେଳେ ଅନେକ କାଗଜପତ୍ର, ଅନେକ ଡକୁମେଣ୍ଟର ଆବଶ୍ୟକତା ରହିଛି। ସେଠି ଆପଣ ଆରବିଆଇର ଗାଇଡ଼ଲାଇନ୍ ଦେଖିପାରିବେ। ହଁ, ଏବେ ଯେଉଁ କଥାଟି ଘଟିଛି ଯେ ତାର ମୃତ୍ୟୁ ପ୍ରମାଣପତ୍ର ଦେବା ପାଇଁ ଯେଉଁ ନିୟମ ରହିଛି, ବ୍ୟାଙ୍କର ଯେଉଁ ବ୍ୟବସ୍ଥା ରହିଛି, ଆରବିଆଇର ଯେଉଁ ବ୍ୟବସ୍ଥା ରହିଛି, ଯାହାକୁ ବ୍ୟାଙ୍କ କର୍ତ୍ତୃପକ୍ଷ ଯୁକ୍ତି ବୋଲି ବାଢ଼ୁଛନ୍ତି, କିନ୍ତୁ କଥା ଉଠୁଛି, ସେ କଥାକୁ ମଧ୍ୟ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଛନ୍ତି ଯେ ଇଏ ମାନେ ଇଏ ଯୁକ୍ତିଯୁକ୍ତ ନୁହେଁ। କାରଣ ଏଠି ଯେତେବେଳେ ବ୍ୟାଙ୍କ କର୍ତ୍ତୃପକ୍ଷ ତାଙ୍କର ସମ୍ବେଦନଶୀଳତାଟାକୁ ହରାଇ ବସିଛନ୍ତି, ଯେଉଁ ମାନବୀୟ ଧର୍ମଟାକୁ ସେଠି ରଖିନାହାନ୍ତି, ତେଣୁ ସେ କ୍ଷେତ୍ରରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଲା। ଆଉ ଏ ଘଟଣା ଘଟିବା ପରେ ସମସ୍ତେ ଆକୁ ନେଇକି ଚିନ୍ତା ପ୍ରକଟ କରୁଛନ୍ତି। ତେଣୁ ଯେଉଁଥିପାଇଁ ଗୋଟେ ରେସ୍ପନ୍ସିବୁଲ୍ ଫିକ୍ସ ହେବା ଦରକାର ଆଉ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ସେଥିପାଇଁ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଆଉ ସେ ଚିଠିରେ ଉଲ୍ଲେଖ କରିଛନ୍ତି ଯେ ଇଏ ବିବିସି ଠୁ ଆରମ୍ଭ କରିକି ବିଭିନ୍ନ ଅନ୍ତର୍ଜାତୀୟ ଗଣମାଧ୍ୟମ ସଂସ୍ଥାରେ ଖବର ପ୍ରସାର ହେଉଛି ଆଉ ଇଏ ଓଡ଼ିଶା ନୁହେଁ, ଦେଶର ଛବିକୁ ମଳିନ କରିଛି। ତେଣୁ ଏ କ୍ଷେତ୍ରରେ ରେସ୍ପନ୍ସିବିଲିଟି ଫିକ୍ସ ହେବା ଦରକାର, କାରଣ ଏଭଳି ଘଟଣା ଆଉ କେଉଁଠି ଓଡ଼ିଶା କି ଅଲଗା କେଉଁଠି ଦେଶରେ ଏଭଳି ଘଟଣାର ପୁନରାବୃତ୍ତି ନ ହେଉ, ଆଉ ଥରେ ନ ଘଟୁ, ସେ କଥାକୁ ମଧ୍ୟ ଦୃଷ୍ଟି ଦେବା ଦରକାର। ଆଉ ଯେଉଁଥିପାଇଁ ଏ ଉଲ୍ଲେଖ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯେ ଆକୁ ଗୁରୁତର ସହିତ ନେବା ଦରକାର, ଏ ଯେଉଁ ଘଟଣା ଘଟିଛି ଇଏ ଭବିଷ୍ୟତରେ ଆଉ ନ ଘଟୁ, ସେଥିପାଇଁ ଗୋଟେ ରେସ୍ପନ୍ସିବଲ୍ ଫିକ୍ସ ହେବା ଦରକାର ଆଉ ସେ ମେସେଜ ତଳସ୍ତରକୁ ଯିବା ଦରକାର। ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସରକାରୀ ଅଧିକାରୀ, ବ୍ୟାଙ୍କ କର୍ତ୍ତୃପକ୍ଷ, ବ୍ୟାଙ୍କ କର୍ମଚାରୀ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ନଚେତ୍ ଏଭଳି ଘଟଣା ଆଗକୁ ପୁଣି ନ ଘଟିବ କିଏ କହିପାରିବ? କାରଣ ଯେଉଁ ଦିଗଟି ବର୍ତ୍ତମାନ ସାମ୍ନାକୁ ଆସୁଛି, ଯେତେବେଳେ ଯଦି ବ୍ୟାଙ୍କ କର୍ତ୍ତୃପକ୍ଷ, ଏବେ କଥା ଉଠୁଛି, ପ୍ରମାଣପତ୍ର ଯେତେବେଳେ ତାଙ୍କୁ ମାଗିଲେ ତାକୁ ବୁଝାସୁଝା କରିପାରିଥାନ୍ତେ। କାରଣ ଆପଣ ଦେଖିଲେ ଆରଡିସି ମଧ୍ୟ ତଦନ୍ତ କଲେ, ଆରଡିସି ତଦନ୍ତ କରିବା ପରେ ମଧ୍ୟ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି। ତେଣୁ ସ୍ୱାଭାବିକ ଭାବରେ ଏବେ ବ୍ୟାଙ୍କ କର୍ତ୍ତୃପକ୍ଷ ସେମାନଙ୍କ ଦୋଷ ସ୍ୱୀକାର କରିବା ବଦଳରେ ଓଲଟା ଯୁକ୍ତି ବାଢ଼ୁଛନ୍ତି, ଆରବିଆଇ ଗାଇଡ଼ଲାଇନ୍ ଦେଖାଉଛନ୍ତି, ଯେଉଁଟାକି କଥାଟାକୁ ଆଗକୁ ବଢ଼ାଉଛି। ଆଉ ଯାହାର ମଧ୍ୟସ୍ଥତା କରିବା ପାଇଁ କେନ୍ଦ୍ର ଅର୍ଥମନ୍ତ୍ରୀକୁ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ଆଉ ହସ୍ତକ୍ଷେପ କରିକି ତୁରନ୍ତ ରେସ୍ପନ୍ସିବଲ୍ ଫିକ୍ସ କରାଯାଉ ଆଉ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି ରଖିଛନ୍ତି।
ଯେଉଁ ବୃହତ୍ତର ପ୍ରସଙ୍ଗଟି ନବୀନ ଉଠେଇଛନ୍ତି, ଯେଉଁଥିପାଇଁ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ନିକଟକୁ ଚିଠି ପଠେଇଛନ୍ତି, ତାର ଉଦ୍ଦେଶ୍ୟଟି ହେଉଛି ଯେ ପୁରା ବ୍ୟବସ୍ଥାରେ ଯେଉଁଠି ଗ୍ରାମୀଣ ବ୍ୟାଙ୍କିଂ ବ୍ୟବସ୍ଥା ରହିଛି, ଯେଉଁଠି ଆଦିବାସୀ ଅଞ୍ଚଳରେ ବ୍ୟାଙ୍କିଂ ବ୍ୟବସ୍ଥା କଥାଟି ରହିଛି, କିଭଳି ଭାବରେ ବ୍ୟାଙ୍କ ବ୍ୟବସ୍ଥାଟିକୁ ଲୋକେ ସହଜରେ ବୁଝିପାରିବେ ଏବଂ ଲୋକଙ୍କ ପାଇଁ ଲୋକଙ୍କ ପାଖରେ ବ୍ୟାଙ୍କିଂ ବ୍ୟବସ୍ଥା ପହଞ୍ଚି ପାରିବ, ଇଏ ହିଁ ମୁଖ୍ୟ ଉଦ୍ଦେଶ୍ୟ ଯେଉଁ ଜିତୁ ମୁଣ୍ଡା ପ୍ରସଙ୍ଗଟି ମାଧ୍ୟମରେ ନବୀନ ନିଶ୍ଚିତ ଭାବରେ ଉଠାଇବା ପାଇଁ ଚେଷ୍ଟା କରିଛନ୍ତି। ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ଆଲୋଚନାରେ ମତାମତରେ ଆମ ସହ ରହିଥିବାରୁ।